କାହାକୁ ବଶ କରିବାକୁ ଚାହୁଁଛନ୍ତି? କାହାର ମନ ଏବଂ ମସ୍ତିଷ୍କ ଉପରେ ନିୟନ୍ତ୍ରଣ ପାଇବାକୁ ଚାହୁଁଛନ୍ତି? ଗୁଣିଆ ପାଖକୁ ଯିବା ଆବଶ୍ୟକ ନାହିଁ। ଇଣ୍ଟରନେଟ୍ରେ ମିଳୁଛି ସମାଧାନ। କେବଳ ବଶୀକରଣ ନୁହେଁ, ଜୀବନର ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବ ଏହି ଚମତ୍କାରୀ ଯନ୍ତ୍ର। ତାହା ହେଉଛି ଜଙ୍ଗଲୀ ଶୁକର ବା ବାରହା ଦାନ୍ତ। ବିଶ୍ୱାସ ହେଉନି? ଇ କମର୍ସ ସାଇଟ୍ରେ ଦିଆଯାଇଥିବା ଏହି ବିଜ୍ଞାପନକୁ ଦେଖନ୍ତୁ। ସିଦ୍ଧ କରାଯାଇଥିବା ବାରହା ଦାନ୍ତ ରୋଗ, ଦାରିଦ୍ର୍ୟ, ଶତ୍ରୁ, ଆଇନଗତ ଲଢ଼େଇରୁ ମୁକ୍ତି ଦେବା ସହିତ ବୃତ୍ତିରେ ସଫଳତା ଏବଂ ଅନ୍ୟକୁ ବଶ କରିବା ଭଳି ଚମତ୍କାର କରିପାରୁଥିବା ଏଥିରେ ଦର୍ଶାଯାଇଛି। ଆଉ ଏମିତି ଭଳି କି ଭଳି ଲୋଭନୀୟ ବିଜ୍ଞାପନ ଦେଇ ଲୋକଙ୍କ ଦୁର୍ବଳତାରୁ ଫାଇଦା ମାରିବା ଚକ୍କରରେ ଅଛନ୍ତି କିଛି ତଥାକଥିତ ତାନ୍ତ୍ରିକ ଏବଂ ସିଦ୍ଧପୁରୁଷ। କେବଳ ବିକ୍ରି ବିଜ୍ଞାପନ ଦିଆଯାଇନି, କେଉଁ ଉପାୟରେ ପୂଜାପାଠ କଲେ ସିଦ୍ଧି ପ୍ରାପ୍ତି ହେବ ସେ ବିଧିର ବିସ୍ତାର ବିବରଣୀ ମଧ୍ୟ ଦିଆଯାଇଛି।
ସବୁଗୁଡ଼ିକ ହିଁ ଅନେକ ଭ୍ରାନ୍ତ ଧାରଣା, ଆ ପଛରେ କୌଣସି ବୈଜ୍ଞାନିକ ଭିତ୍ତି ନାହିଁ ଏବଂ ଏଇଟା ଗୋଟେ ଠକିବା ପାଇଁ ହିଁ ବ୍ୟବହାର କରାଯାଉଛି, ଯାହାଫଳରେ ଏ ବନ୍ୟଜନ୍ତୁମାନଙ୍କୁ, ନିରୀହ ବନ୍ୟଜନ୍ତୁମାନଙ୍କୁ ଧରିକି ଆଣିକି ସେଠୁ ଫାଇଦା ପାଇଁ ଚେଷ୍ଟା କରାହେଉଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଅନ୍ଧବିଶ୍ୱାସ। ଏହା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଆବଶ୍ୟକତା ରହିଛି।
ସିଦ୍ଧି ପ୍ରାପ୍ତିରେ ବାରହା ଦାନ୍ତ କେତେ ଉପଯୋଗୀ ତାହା ତ କହିବା ମୁସ୍କିଲ। ତେବେ ଦାମ ଦେଖିଲେ ଆଖି ଆପଣଙ୍କର ଖୋସି ହୋଇଯିବ ନିଶ୍ଚୟ। 3000ରୁ ଆରମ୍ଭ କରି ବିଭିନ୍ନ ଦାମ ବର୍ଗରେ ବିକ୍ରି ହେଉଛି ଏହି ସଂରକ୍ଷିତ ବନ୍ୟଜନ୍ତୁର ଦାମ। କେଉଁଥିରେ ରୂପା କ୍ୟାପ୍ ଲାଗିଛି ତ ଆଉ କେଉଁଥିରେ ଆକର୍ଷଣୀୟ ମାଳି। ଫୋନ୍ ପେ ଠାରୁ ଆରମ୍ଭ କରି ପେଟିଏମ୍ ଏବଂ ଅନ୍ୟାନ୍ୟ ଆପ୍ ମାଧ୍ୟମରେ ମଧ୍ୟ ଟଙ୍କା ପଇଠ କରାଯାଇପାରୁଛି। ଅର୍ଥାତ୍ ପୁରା ଯୋଜନାବଦ୍ଧ ଭାବରେ ଚାଲିଛି ବାରହା ଦାନ୍ତ ତସ୍କରୀ।
हमको चाहिए था एक सुकर दंत।
अच्छा, हाँ, बता रहा हूँ।
आप कौन बोल रहे हैं?
जी, पंडित दीपक शर्मा बोल रहा हूँ मैं।
कहाँ से बोल रहे हैं?
दिल्ली से।
कुछ बता सकते हैं किस तरह से मिलेगा मुझे सो जो मोहिनी सुकर दंत?
आपको कुरियर कर दिया जाएगा। अगर आप अपना एड्रेस देते हैं तो आपको कुरियर कर दिया जाएगा। ये 2.5 ग्राम चांदी में बना हुआ है और सिद्ध किया हुआ है। इससे किसी भी तरह के भूत प्रेत और जो है काला जादू नहीं होता है आपके शरीर पर।
किसका कॉस्ट कितना आएगा, कितना आएगा?
1100 रुपए विद कुरियर चार्ज।
ये तो ऑनलाइन ट्रेडिंग में तो इलीगल रहेगा ना, इस तरह का जो एनिमल का कोई दांत वगैरह इसको ये करने से इलीगल है ना?
हाँ, इलीगल तो है।
तो ऐसा करेंगे तो फंसेंगे नहीं?
क्यों फंसेंगे? जगह जगह दुकानें खुली हुई हैं तो लीगली है। पेटीएम से भेज सकते हैं, फोन पे से भेज सकते हैं। ठीक है, शाम को देता हूँ मैं आपको पेटीएम नंबर।
ଭାରତରେ ବାରହା ଏକ ସଂରକ୍ଷିତ ପଶୁ। ମାତ୍ର ଏବେ ବ୍ୟାବସାୟିକ ଭିତ୍ତିରେ ଦାନ୍ତ ବିକ୍ରି କରାଯାଉଥିବା ନଜରକୁ ଆସିବା ପରେ ଏମାନଙ୍କ ଜୀବନ ପ୍ରତି ବିପଦ ବଢ଼ିବା ସ୍ୱାଭାବିକ। ତେଣୁ ଏହି ଜଙ୍ଗଲ ଜୀବକୁ ସୁରକ୍ଷା ଦେବା ସହିତ କିଭଳି ବେଆଇନ ଅଙ୍ଗ ତସ୍କରୀକୁ ରୋକାଯାଇପାରିବ ସେ ନେଇ ପଦକ୍ଷେପ ନିଆଯିବା ଜରୁରୀ ହୋଇପଡ଼ିଛି। ତେବେ ଏଭଳି ବେଆଇନ ବ୍ୟବସାୟ ରୋକିବା ଲାଗି କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋରେ ଆବେଦନ କରିଛନ୍ତି honorary wild life warden Shubhendu Mallick.
Trading ମନା ୱାଇଲ୍ଡ ଲାଇଫ୍ ଆକ୍ଟରେ ସେକ୍ସନ 39ର ଭାୟୋଲେସନ୍, କେହି କିଣା ବିକା କରିପାରିବେ ନାହିଁ। ତାହେଲେ ମାନେ କରୁଛନ୍ତି କେମିତି? ପୁଣି ବାରମ୍ବାର ଏମିତି କାର୍ଯ୍ୟାନୁଷ୍ଠାନ ହେଲା ଫଳରେ ମଧ୍ୟ ଏ କାମ କେମିତି ଚାଲିଛି? ତାପରେ ତେଣୁ ମୁଁ ଆଜି ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ଯିଏ ଆଡ଼ିସନାଲ୍ ଡାଇରେକ୍ଟର ମେଲ୍ ମାଧ୍ୟମରେ ଦେଇଛି। ଏଇଟା ଗୋଟେ ଅର୍ଗାନାଇଜ୍ କ୍ରାଇମ୍। କାରଣ ଦେଖନ୍ତୁ, ବାରହା ଆସିଲା କେଉଁଠୁ, କିଏ ଦାନ୍ତ ମାରିଲା, କିଏ କାଟିଲା, କିଏ ପଚାରୁନାହାନ୍ତି। ବାରହା ସିଡ୍ୟୁଲ୍ 3 ଆମର ଯେଉଁ ଭାରତୀୟ ବାରହା, ଆଉ ଆଣ୍ଡାମାନ ବାରହା ଯେଉଁଟା ସେ ହେଉଛି ସିଡ୍ୟୁଲ୍ 1। ତ ଦାନ୍ତରୁ ତ ଜଣାପଡ଼ିବନି ଏଇଟା ଆଣ୍ଡାମାନ ବାରହା ସିଡ୍ୟୁଲ୍ 1 କି ଏଇ ବାରହା ସିଡ୍ୟୁଲ୍, ଜଣାପଡ଼ିବନି ଫଟୋରୁ, ତାକୁ ପରୀକ୍ଷା କଲେ ଜଣାପଡ଼ିବ।
हम लोग तो केस किया ना, उड़ीसा में काफी केस किया। हम लोग को पता है कैसे पकड़ जाता है वो। हम लोग कैसे ट्रेन है ना, हम लोग करते हैं। ऑपरेशन वाइल्ड नेट बोल के एक लॉन्च किया था ऑपरेशन, उसमें हम लोग काफी केस किया ऑल ओवर इंडिया। इस टाइप का social media, internet trade, illegal trade जो है तो डिमांड के ऊपर होता है ना, एज पर डिमांड चलता है। लेकिन हम लोग कोशिश कर रहे हैं कि उसको बंद करने के लिए।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।